ଏଇଟା କ'ଣ ଟେ ନେଉଳ କିରେ? ଏଇଠି ଦେଖି ବାଉଁଶ ଗୁଡ଼ା ସାଇଡ଼ରେ ତଳକୁ ଡେଇଁଲା ଏଠି।
ମୁଁ ଆସିକି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମର ବରକନ୍ୟା ଝରଣାକୁ। ଏବେ ତ କ'ଣ ଶୁଣାଯାଉଛି ବେଶୀ ବେଶୀ ପାଣି ଆସୁଛି ବୋଲି। ତ ଚାଲନ୍ତୁ ଯିବା ବରକନ୍ୟା ଝରଣା। ଆଜି ପୁରା ଉପରକୁ ଯିବାକୁ ଆମେ ଚେଷ୍ଟା କରିବୁ। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ବରକନ୍ୟା ଝରଣା। ୟା ମୁହଁକୁ ଦେଖି ତ ଘୁଷୁରୀ ଆଉ ଆ ମୁହଁ ପାଖାପାଖି ସମାନ, ଆଉ ୟା ମୁହଁ କୁକୁର ଆଉ ୟା ମୁହଁ ପାଖାପାଖି ସମାନ। ଆଉ ବାଘକୁ ତ ଆପଣ ଜାଣିଥିବେ, ବାଘ ସବୁବେଳେ ଏମାନଙ୍କ ଭିତରେ ବୁଲୁଥାଏ। ତ ଆମେ ଭାବିଥିଲୁ 11ଟା 12ଟା ବେଳକୁ ଯିବାକୁ ଖରା ଟାଇମ୍ରେ, ବଟ୍ ଟାଇମ୍ ଟିକେ ଏପଟ ସେପଟ ହେଲା। ଏବେ ହେଲାଣି 3ଟା, 3ଟା ବେଳକୁ ଯାଉଛୁ। ଆମର ସମୟ ଗାନ ପ୍ରବଳକୁ 11ଟାରୁ 4ଟା ହେଇଗଲା। ଆଉ କାମିକିଆ ପିଲା ଗୁଡ଼ା। ତ ଚାଲ, ଡେରି ନ କରିକି ଯିବା ଆମେ। ସାଙ୍ଗମାନେ, ଗହଳି ଦେଖନ୍ତୁ କୋଉ ପ୍ରକାର। ଆଗରୁ କେତେ ଶାନ୍ତ ଥିଲା, ଏବେ କେତେ ଗହଳି। ଆଉ ଏପଟେ ଆମର ପାର୍କ ଫାର୍କ ନୂଆ ତିଆରି ହେଉଛି।
ପାଣି ହେଇଗଲାଣି ଆଉ ପାଣି ମଧ୍ୟ।
ବହୁତ ବଢ଼ିଆ।
ପୁରା ପୁରୀ ଯାଇନ? ପୁରା ପୁରୀ ଯାଇଥାନ୍ତ ନା ଆଉ।
ପୁରା ପୁରା ଯାଇଥାନ୍ତା ଆହୁରି।
ଆହୁରି ବଢ଼ିଆ ଯାଇଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପୁରା ଉପରକୁ। ଫାଷ୍ଟ ନାହିଁ, ସେକେଣ୍ଡ ନାହିଁ, ପୁରା ଉପର ସ୍ପଟଟାକୁ ଆମେ ଯିବା। ହଁ, କଷ୍ଟ ଲାଗୁଛି।
ସେ କାଟା କୁକୁଡ଼ା ଆଣିଛି କି ରେ?
ସେପଟା ଏକା।
ଏବେ ଏତେ ସାରା ଗହଳି ସାଙ୍ଗମାନେ, ଦେଖିପାରୁଥିବେ ଗହଳି କୋଉ ପ୍ରକାର ଅଲଗା ପ୍ରକାର ହେଇଛି।
ସେମାନେ ମଟନ କରି ଖାଇଲା ବେଳେ ଆମେ
ବରା ଚପ୍ ଆମେ ଆଣିଛୁ, ବରା ଚପ୍। ଲୋକ ଆଇଛନ୍ତି ମଟନ୍ ନେଇକି, ସେମାନେ ମଟନ୍। ତ ଜାଣିଛି ଆପଣ ଏଇ ଉପରକୁ ଯାଇଥିଲେ ଆମର ଅଫରୋଡ଼ିଂ କରିବାକୁ, ଆପଣ ମନେ ଥିବ। ଭିଡ଼ିଓ ଲିଙ୍କ ଡିସ୍କ୍ରିପ୍ସନ୍ ଯଦି ଆପଣ ଯାଇ ଚେକ୍ ଆଉଟ୍ କରିଦେବେ।
ହିମାଳୟ ଧରିକି ଆଉ ଉପରକୁ
ମୁଁ ଆର ଭାବି ନେଇକି ଯାଇଥିଲି ଉପରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଗରୁ ସିଢ଼ି ନଥିଲା, ଆଗରୁ ଆମେ ସିଧା ସେପଟେ ଯାଉଥିଲୁ। ଏବେ ବର୍ତ୍ତମାନ ସିଢ଼ି ହେଇଛି, ସିଢ଼ିରେ ଯିବା। ଆଉ ଏବେ ତଳ ପାଡ଼ ଗଲାବେଳକୁ ହାଲିଆ ଗାଣ୍ଡି ଫାଟିଯିବ। ଆଉ ପୁଣି ଆହୁରି ଉପରକୁ ଯିବାର ଅଛି ଆମକୁ।
ଆଉ ଲେଗ ମାରିବନି ତ।
ଆଉ ସେ ରବିବାର ଲେଗ୍ ମାରି ହେବନି ଜିମ୍ରେ। ଭାଲ ପୁଣି ହାର୍ଟ ରୋଗ ଅଛି। ଥକିଗଲା।
ଦରଦ।
ତ ସବୁବେଳେ ଆମେ ଏଇଠିକି ଆସୁଥିଲେ, ଆଜି ଆମେ ୟାଠୁ ଆହୁରି ଉପରକୁ ଯିବା।
ତାଠୁ ଆହୁରି ଉପରକୁ ଯିବା।
ରାସ୍ତା ଜାମ୍ ହେଇଯାଇଛି।
ଗଛ ଭାଙ୍ଗି ଦେଇଛି ଗୋଟେ।
ଦେଖ କିଏ ଭାଙ୍ଗିବ, ଗଛ ଅଟୋମେଟିକ୍ ଭାଙ୍ଗି ଯାଉଛି। ସାଙ୍ଗମାନେ, ଆମେ ଏଇଟା ହେଉଛି ଆମର ସେକେଣ୍ଡ ଫେଜ୍। ଏବେ ଆମେ ଥାର୍ଡ଼, ସରି, ଫାର୍ଷ୍ଟ ଥିଲା, ସେକେଣ୍ଡ ଥିଲା, ଏଇଟା ଏବେ ଥାର୍ଡ଼ ଫେଜ୍। ଏବେ ଆମେ ଯିବା ଆହୁରି ଉପରକୁ, ଫୋର୍ଥ ଫେଜ୍କୁ ଆମେ ଯିବା, ପୁରା ଉପରକୁ ଯିବା ଆଜି। କେତେ ଜଙ୍ଗଲ ଭିତରେ, ପାଖାପାଖି 2 କିଲୋମିଟର 1.5 କିଲୋମିଟର ଉପରକୁ ଚଢ଼ିଗଲୁଣି। ଆହୁରି ଅଛି ଉପରକୁ ବାଟ। ସଇଲା, ଏଇଠୁ ରାସ୍ତା ଶେଷ ହେଇଗଲା। ଏଇଠୁ ନିଜ ନିଜ ରାସ୍ତା ଖୋଜି ଯିବାକୁ ପଡ଼ିବ। ଦେଖିବା ତ ପୁରା ଚାରିଆଡ଼େ ଜଙ୍ଗଲ। ସକାଳେ ଏକ୍ସରସାଇଜ ଜିମ୍ ଯାଉଛୁ, ଏତିକି ପରିଶ୍ରମ ପଡ଼ୁନି ଯେତେବେଳେ ଏଇଠି ପଡ଼ିଯାଉଛି। ନହେଲେ ସାଇ
ମାର୍ବଲ ଟିମ୍ ଏଇଠି ଗୋଟେ ଆନାକୋଣ୍ଡା ସେଠି ଗୁଡ଼ା।
ଏଇଟା କ'ଣ ଟେ ନେଉଳ କିରେ? ଏଇଠି ଦେଖି ବାଉଁଶ ଗୁଡ଼ା ସାଇଡ଼ରେ ତଳକୁ ଡେଇଁଲା ଏଠି।
ମୁଁ ଆସିକି।
ଦେଖିଛୁ ସେଇଠୁ?
ନା, ମୁଁ ହେଲେ ଦେଖିନି।
ମୁଁ ତଳକୁ ଡେଇଁଲା ଦେଖିଲି।
ନେଉଳଟା ମେ ବି କ'ଣ ତ ସେଇଟା ଆମେ କନଫର୍ମ କ୍ଲିୟରଲି କହିପାରିବୁନି, ବଟ୍ ନେଉଳ ମୁଁ ଯେତିକି ଜାଣିପାରୁଛି। ରାସ୍ତା ଦେଖ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ କିଛି କହିବିନି, ଆପଣ ବାସ୍ ଖାଲି ନେଚରର ସାଉଣ୍ଡ ଶୁଣନ୍ତୁ, କେମିତି ଆପଣଙ୍କୁ ଲାଗୁଛି। ଦେଖ, ବସିଲି ଗଲୁ।
ଓହଳି ପଡ଼ିବ ଏଇଟା, ଫସିଯିବ।
ଓହଳି ପଡ଼ିବ।
ବାଲି ସବୁ।
ଏଇ ଜାଗା ଆସିଲେ ଆପଣ ଦେଖି ଏଇ ଦେଖନ୍ତୁ ସାଙ୍ଗମାନେ, ଝରଣା ଦେଖନ୍ତୁ। ଏଇ ଜାଗାକୁ ଆସିବେ ବୋଲେ ଆପଣମାନେ ଦେଖି ଯାଇକି ଆସିବାକୁ ପଡ଼ିବ, କାହିଁକିନା ମାନେ ବାଲି ଜନ୍ଦା, ସାପ, ବହୁତ ପ୍ରକାର ଜୀବଜନ୍ତୁ ଆପଣମାନେ ଏଠି ପାଇବେ। ଏଇ ଦେଖନ୍ତୁ ନା, ଏଇ ଗଛ ଗୁଡ଼ା ଦେଖନ୍ତୁ, ଗୋଟେ ଗୋଟେ ଗଛ ବହୁତ ପୁରୁଣା ଗଛ, ବହୁତରୁ ବହୁତ ପୁରୁଣା ଗଛ। ସାଙ୍ଗମାନେ, ଜୀବନରେ ଆପଣ ଆଖିରେ ଯେଉଁଟା ଦେଖିବେ ସେଇଟା ହେଉଛି ସବୁଠୁ ବେଷ୍ଟ କ୍ୟାମେରା, ଆଉ ଯେଉଁଟା ଆପଣ ମନେ ରଖିବେ ସେଇଟା ହେଉଛି ଆପଣଙ୍କର ବେଷ୍ଟ ମେମୋରି। ଓ ଭାଇ, ଆଉ କେତେ ଉପରକୁ ଯିବାକୁ ପଡ଼ିବ କେଣି?
ଅନ୍ଧାର ଗୋଟେ ଲାଇଟିଂ।
ହଁ, ଦେଖନ୍ତୁ, ଆମେ ଅନ୍ଧାରରେ ଆସିଲୁ, ଏବେ ଲାଇଟିଂ, ଏବେ ଆଗରେ ଆଉଥରେ ଅନ୍ଧାର। ଏ ପଥର, ଗୋଟେ ପଥର ଗୋଟେ। ପୁରା ଉପରୁ ଯିବା ଆଜି।
ଜୀବନ ରାସ୍ତା ଗୋଟେ ହେଇଛି, କେତେବେଳେ ଅନ୍ଧାର କେତେବେଳେ ଭଲ ଜାଣି।
ହଁ, ତାପରେ ମୋ ଝରଣା ସାଉଣ୍ଡ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ପୁରା ନେଚର ସାଉଣ୍ଡ।
ଝର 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 ଝର।
ହଁ ବା। ତ ସାଙ୍ଗମାନେ, ଯେତେ ପାଖକୁ ପାଖକୁ ଯାଉଛୁ ସେତେ ଷ୍ଟ୍ରେଟ୍ ଚଢ଼ାଣି ଆସୁଛି। ଏବେ ଦେଖନ୍ତୁ, ଝାଳ କି ଦେହ ହାତ ପୁରା ଓଦା ହେଇଗଲାଣି। ସାଙ୍ଗମାନେ, ଇଏ ହେଉଛି ଆମର ବରକନ୍ୟା ପୁରା ଉପରେ ଫ୍ରେଶ୍। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବରକନ୍ୟା ଝରଣା, ସବୁଠୁ ବଡ଼ ଝରଣା। ଉପରୁ ପାଣି ଆଉଛି। ହଁ, କୁଲର ଭଳିଆ ପବନ ଆସୁଛି। ସାଇ, କେମିତି ଲାଗୁଛି? ଗାଧେଇବୁ ବା? ଗାମୁଛା ଆଣିଛି ଆରି, ମୁଁ ଗାଧେଇବି। ଚାଲ। ଓକେ, କୁଲର ଭଳିଆ ପବନ ଆଉନି। ବର୍ତ୍ତମାନ ମୋ ପଛରେ ଅଛି ଆମର ବରକନ୍ୟା ଝରଣା, ପୁରା ଟପ୍ରେ ଅଛୁ। ତ ଦେଖିପାରୁଥିବେ, ଅଲଗା ପ୍ରକାର ମଜା ଲାଗୁଛି। କେମିତି ଲାଗୁଛି? ତ ମୁଁ ବି ମୋର ସର୍ଟରେ ପଳେଇ, ତ ମୁଁ ବି ଯିବି ଗାଧେଇ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଗାଧେଇବାକୁ। ମତେ ସବୁ ସାଙ୍ଗମାନେ ଓଦା କରିଦେଲେ। ଆଉନୁ, ଚାଲ। ମରିଗଲା, ମରିଗଲା, ମରିଗଲା। AK-47। ମରିଗଲା, ମରିଗଲା। ଏ ଶୁଣ।
ବଢିଆ।
ତ ସାଙ୍ଗମାନେ, ଆସନ୍ତୁ ଆପଣମାନେ ବରକନ୍ୟା ଝରଣା ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଗାଧୁଆ ସରିଲା ବର୍ତ୍ତମାନ। ବେଶୀ ବି ଗାଧୁଆ ଏଠି ଭଲ ନୁହଁ, ଥଣ୍ଡା ହେଇଯିବ। ଏ ଦେଖିକିରି ବାବୁ। ତ ଏଠି ବସିବା, ବରା ଟିକେ, ଚପ୍ ଟିକେ, ଆଉ ଆମର ତାଳିଆ ଟିକେ ଅଣା ହେଇଛି।
ଏଇଠି ପୁରୀ ସିନ୍ଟା କରିବେ, ପୁରୀ ସିନ୍ଟା ବଢିଆ ହବ, ଖାଲି ଏଠି ପାଣି।
ତ ତା ସହକୁ ଆମର ଲିମକା ଆସିଛି, ଲିମକା ଟିକେ ମାରିବା, ଥଣ୍ଡା ହବା, ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଲା। ସାଇ ଏବେ ଡ୍ରେସ୍ ଚେଞ୍ଜ କରୁଛି, ଆମେ ତ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲୁଣି। ତ ଦେଖିଥାନ୍ତେ ମୁହଁଟାକୁ, ସୋଲେ ଫିଲ୍ମର ଗୁଣ୍ଡା। ତ ମୁହଁଟା ଯୋଉ ଅଶୋକ ଲିଲିଆଣ୍ଡର ଚକା ଭଳିଆ ଦେଖାଯାଉଛି।
ଟାଟା ଇଞ୍ଜିନ୍।
ତ ଚାଲନ୍ତୁ ଯିବା, ଆମର ଖାଇବାକୁ ଗୋଟେ ଶାନ୍ତିରେ ଗୋଟେ ଖାଇବା, ତାପରେ ଘରକୁ ବାହାରିବା। ଆଉ ଥଣ୍ଡା ହେଇଯିବ ଯାହା ଲାଗିଲାଣି ମୋତେ। ଆମେ ଟାଇମ୍ ଲ୍ୟାପ୍ସ ଲଗେଇଥିଲୁ ଏଠି। ଆଉ ଏଠି ଆମ ପ୍ଲେଟ୍ରେ ବରା ଗୋଟେ ଗୋଟେ, ତାଡ଼ିଆ ଗୋଟେ ଗୋଟେ, ତା ସହ ଲିମକା ଆଉ ଚପ୍ ବି ଆସିଛି। ଖାଇବା ସମସ୍ତେ ମିଶିକି। ତ ଜୀବନରେ ଏମିତିଆ ମୁମେଣ୍ଟ ବହୁତ କମ୍ ଆସିବ, ତ ଆପଣ ତାକୁ ଯାଇକି ଏନ୍ଜୟ କରନ୍ତୁ, ଯେମିତିକି ତା ପରଦିନ ଆପଣ ମରି ନଯାଉଛନ୍ତି।
ସବୁ ଅଛି।
କଣ କହୁଛୁ?
ତୁ କଣ ଖାଇବୁ? ଇଆଡ଼େ ଦେଇଦେ।
Very good.
ବରା ଆଉ ନାହିଁ?
ନା, ସରିଲା।
60 ଟଙ୍କାର ଏତିକି ଦେଲା।
2 3 5 3 8।
30
40 ଟଙ୍କା।
40 ଟଙ୍କାର। ହଁ, ଗୋଟା 5 ଟଙ୍କା ହେଲା। ହଁ, ଖାଇଦବା ମିଶିକି। ତ ଚାଲ, ତାଡ଼ିଆ ଖାଇସାରିଲେ ଖାଇବା ନା ଗୋଟେ ଗୋଟେ?
ଚଉଥିରୁ ବରା ଆଉଥିରୁ ନହେଲେ ଚପ୍ ଆଉଥିରୁ।
ହଁ, ମିଶା ମିଶି ତ ଖାଇଦେବା ଆଉ ଚାଲ। ଏ ପୁରା ତାତିଗଲାଣି, ଏଥିରେ ପୁରା ଗରମ ହେଇଗଲାଣି।
ତଳ ଆଗ, ତଳକୁ। ଖାଇଲ କି ଲାଗୁଥିବ ସମସ୍ତେ। ଖାଲି ଆଳୁ କଷା।
ହେଇଯାଉ। ଜିରାକୁ ଆଳୁ କଷା। ମାନେ ବର୍ତ୍ତମାନ ଆମେ ତଳକୁ ପହଞ୍ଚି ଗଲୁଣି ଅଲରେଡ଼ି। ତ ଆଉ ଅଳ୍ପ ବାଟ ପରେ ତଳେ ପହଞ୍ଚୁ। ହାତ ଟିକେ ଧୋଇଦେବା, ଖାଇଥିଲା ହାତ ଧୁଆଇନି। ଆଉ ଲିମକାଟା ପିଇଦେଲୁ ଖାଇଲା ପରେ ଯେ ମିଠାର ଟେଷ୍ଟ ହେଲେ ଜଣା ପଡ଼ିଲାନି।
ଲିମକା ତ ଟେଷ୍ଟ ଜଣା ପଡୁନି।
ଲିମକାର ଟେଷ୍ଟ ଖାଲି ସୋଢ଼ା ପିଇଲା ଭଳିଆ ଲାଗୁଛି। ତ ତଳକୁ ଯିବା, ହାତ ଫାତ ଧୋଇକି ଡାଇରେକ୍ଟ ଯିବା ଘରକୁ ଆଉ।
ହଁ, ବସିକି
ଅଣ୍ଡା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଘରକୁ, ଆଉ ଡେରି କରିବା ନାହିଁ। ସମୟ 5ଟା ହେଲାଣି, ଅନ୍ଧାର ବି ହେଇଗଲାଣି, କାହିଁକିନା ଶୀତ ଦିନ ନା, କୁହୁଡ଼ି ପଳେଇବ। ଚାଲ ଯିବା।
ସିଡ଼ିରେ ଯିବାର ରାସ୍ତା ଅଛି ନା ଉପରକୁ? ହଁ, କୋଉପଟେ କହିଲୁ? ଏଇଠି ସିଡ଼ି।
ଉପରକୁ ଏଇ ରାସ୍ତା ଯିବେ, ବହୁତ ଉପରକୁ ଅଛି ରାସ୍ତା।
ଆମେ ଜଷ୍ଟ ଉପରକୁ।
ଏଇପଟେ ରାସ୍ତା ଅଛି, ଏଇପଟେ, ଏଇ ସେଇଟା। ତ ସାଙ୍ଗମାନେ, ଆପଣମାନେ ଯଦି ଝରଣା ଫରଣା ଭଳିଆ ଜାଗାକୁ କିଛି ଜାଗାକୁ ଆସୁଛନ୍ତି, ତ ଆପଣମାନେ ଗାଧୋଇବେ ଆପଣମାନେ କେୟାରଫୁଲି, କାହିଁକି ନା ଗାଧୋଉଥିବେ, ଉପରୁ ପାଣିରୁ କାଠ ଆଉ ପଥର ସ୍ପିଡ଼ ଆସୁଛି, ଆପଣଙ୍କ ମୁଣ୍ଡରେ ଯଦି ପଡ଼ିଲା ଆପଣଙ୍କ ରିସ୍କ, ଆପଣମାନେ ଗାଧୋଇବେ। ତ ମୁଁ ସେଥିପାଇଁ ଆପଣ କରେ ସେଇ ଜାଗାରେ ଗାଧୋଇବାଟା ହିଁ ନିରାପଦ ନୁହଁ। ଜଷ୍ଟ ଯିବେ, ଟିକେ ବୁଡ଼ି ଦେଇ ପଳେଇ ଆସିବେ, ଆପଣ ଏନ୍ଜୟ କରିକି ଆସିବେ, କିନ୍ତୁ ସେଠି ଗାଧୋଇବେ ଆପଣ ଆପଣଙ୍କ ରିସ୍କରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପଛଟର ଭ୍ୟୁ ଦେଖିବାରେ ପୁରା ଅସମ ଭ୍ୟୁ। ଆଉ ବରକନ୍ୟାର ବହୁତ ପାର୍ଟସ୍ ଅଛି, ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କ୍ ଆପଣ ଯାଇକି ଫଲୋ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।